ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଧର୍ମନୀତି ବନାମ ରାଜନୀତିର ଏ ସ୍ୱତନ୍ତ୍ର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଆମେ ପୂର୍ବ ଆଲୋଚନା କରୁଥିଲେ ଆଇନଜୀବୀମାନଙ୍କର ସମସ୍ୟାକୁ ନେଇକରି, ଯେଉଁ ଆଇନଜୀବୀମାନଙ୍କର ଆଦର୍ଶ ସ୍ୱର୍ଗତ ମଧୁବାବୁ ମଧୁ ବାରିଷ୍ଟର, ଯିଏ ଆଜି ମଧ୍ୟ ଆମ ସମସ୍ତଙ୍କର ନମସ୍ୟ, ସ୍ୱାଧୀନ ଉତ୍କଳର, ଏ ସ୍ୱାଧୀନ ଓଡ଼ିଶାର ଯିଏ ହେଉଛନ୍ତି ସ୍ରଷ୍ଟା, ଯାହାଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବ କରୁଛନ୍ତି, ଆପଣମାନଙ୍କର ଦାୟାଦ ସେମାନେ। ଯଦି ଆମେ କେବଳ ତାଙ୍କୁ ହିଁ ମନେ ପକାଇବା, ଆମେ ଆପେ ଆପେ ସୁଧୁରିଯିବା। ଏଇ ଯେଉଁ ବ୍ୟତିକ୍ରମ ବର୍ତ୍ତମାନ ଦେଖାଯାଇଛି, ଆଇନଜୀବୀ ଆଇନଜୀବୀ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି, ବିଚାର ବିଭାଗ ଭିତରେ କନଫ୍ଲିକ୍ଟ ସୃଷ୍ଟି ହେଉଛି, ସାଧାରଣ ଜନତାଟିଏ ଦୁଃଖ ପାଉଛି। ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ସ୍ୱାଗତ କରୁଛି ମୁଁ ସ୍ୱାମୀଜୀକି। ନମସ୍କାର ସ୍ୱାମୀଜୀ।
ନମସ୍କାର।
ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଇଛି ଆଇନ ବ୍ୟବସ୍ଥାରେ, ବିଚାର ବିଭାଗରେ, ସାରା ଓଡ଼ିଶାରେ ଆପଣ ଦେଖିବେ ପୁରପଲ୍ଲୀରେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ସମସ୍ତଙ୍କ ମନରେ ଗୋଟେ ଦ୍ୱିଧା, ସମସ୍ତଙ୍କ ମନରେ ସୃଷ୍ଟି ହେଇଛି ଯେ ଯାହା ଆଇନଜୀବୀମାନେ କରୁଛନ୍ତି ଠିକ୍ କରୁଛନ୍ତି ତ?
ବାସ୍ତବରେ ଆଇନଜୀବୀମାନେ ବର୍ତ୍ତମାନ ଜାଣିସାରିଲେଣି ଯାହା ସେମାନେ କରୁଛନ୍ତି ଠିକ୍ କରୁନାହାନ୍ତି।
ଓ ସେମାନେ ମଧ୍ୟ ଜାଣିସାରିଲେଣି।
ନିଶ୍ଚିତ ଜାଣିଲେଣି। ଯଦି ନ ଜାଣିଥାନ୍ତେ ତାହେଲେ ସେମାନେ ୱିଡ୍ର କରିବା ପାଇଁ କାହିଁ ବସିଥିଲେ? ଯେଉଁ ଦଳରେ ଯେଉଁ ଫାଟ ହେଲା, ଯେଉଁ ବିଭାଜନ ସୃଷ୍ଟି ହେଇଛି, କିଛି ଲୋକ କହୁଛନ୍ତି ଆମେ ଓହରି ଯିବୁ।
ଅର୍ଥାତ୍ କିଛି ଲୋକ ଯେଉଁମାନେ ବୁଝିଗଲେ ସେମାନେ ୱିଡ୍ର କରିବାକୁ ଚାହୁଁଥିଲେ,
ବାସ୍ତବରେ କେବଳ ବୁଝିଗଲେନି, ପରିସ୍ଥିତି ପରିଚାପ ମଧ୍ୟ ଅଛି। କାରଣ ଆଇନଜୀବୀମାନଙ୍କର ସେମାନଙ୍କର ଯାହା କୁହନ୍ତି ଗୋଟେ କର୍ତ୍ତବ୍ୟ ବୋଧ ରହିବା ଦରକାର, ଯାହାକି ସେମାନେ ହରେଇ, ବାସ୍ତବିକ ସେମାନେ ତାକୁ ହରେଇ ବସିଛନ୍ତି।
ରେସ୍ପନ୍ସିବିଲିଟି।
ଜାଣିବା ଦରକାର। ମନେ କରନ୍ତୁ ମୁଁ ଆଇନଜୀବୀ, ମୋର ପୁଅ, ମୋର ଝିଅ, ମୋର ଭାଇ ବା ମୋର ଭଉଣୀ, ଯେକୌଣସି ସମ୍ପର୍କୀୟ ଗୋଟେ ଛୋଟିଆ କ'ଣ କେସ୍ଟେ କରିକିରି ଯଦି ବର୍ତ୍ତମାନ ଜେଲକୁ ଯାଇଛି, ଜେଲରେ କ'ଣ କିଛି ହେଇପାରିବନି ଯେ ବେଲ୍ ମିଳିପାରିବ ନାହିଁ, ଜାମିନ ମିଳିପାରିବ ନାହିଁ? କାରଣ ଆଇନଜୀବୀମାନେ ଲଢ଼ୁନାହାନ୍ତି।
ଷ୍ଟ୍ରାଇକ୍ କରିଛନ୍ତି,
କେବଳ ସେତିକି ନୁହେଁ, ଦୁଃଖର କଥା, ଲଜ୍ଜାର କଥା, ସବୁଠୁ ବଡ଼ କଥା, ଏ ଯେଉଁ ହାଇକୋର୍ଟ ଯେଉଁ ଡିସିସନ୍ ନେଲା, ଉଚ୍ଚ ନ୍ୟାୟାଳୟ ଯେଉଁ ଡିସିସନ୍ଟି ନେଲା ଯେ ଠିକ୍ ଅଛି, ଜଜ୍ମାନେ ଯାଆନ୍ତୁ କୋର୍ଟମାନଙ୍କୁ, ସରି ଜେଲ୍ମାନଙ୍କୁ ଯାଆନ୍ତୁ, ଜେଲ୍ରେ ସେମାନେ ଯେଉଁ କ୍ୟାମ୍ପ କୋର୍ଟ କରନ୍ତୁ।
କ୍ୟାମ୍ପ କୋର୍ଟ କରନ୍ତୁ,
କେତେକ ଜିଲ୍ଲାରେ ଓକିଲମାନେ ତାକୁ ଅବରୋଧ କରିଛନ୍ତି।
ଆହା,
ଏଇଟା ଗ୍ରହଣଯୋଗ୍ୟ ନୁହେଁ ଭାଇ। ତୁମେ ତୁମର ଯେଉଁ ହିସାବରେ ଯାହା କିଛି କରୁଛ କର, ତୁମେ ଏଇଟାକୁ ଅବରୋଧ କରିବା କ'ଣ ଆବଶ୍ୟକତା ରହିଛି? ତା ବା
ସରକାର ଯେଉଁ ବ୍ୟବସ୍ଥା ଭିତରେ ଲୋକଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି ତାକୁ ସହଯୋଗ କରିବା ଦରକାର।
ବାସ୍ତବିକ ଦେଖନ୍ତୁ କାହିଁକି ଏହାର ହେବାର କାରଣ କ'ଣ ହେଉଛି। ମୁଁ ଯେଉଁ କଥା କହୁଥିଲି, ଯଦି ଏହା ଘଟିଲା ତାହେଲେ ଏମାନଙ୍କର ବୋଧେ ଆଉ କାର୍ଯ୍ୟ ଲାଗିବ ନାହିଁ, ସେମାନେ ଆଉ କାମରେ ଆସିବେ ନାହିଁ। ଦେଖନ୍ତୁ, ଗୋଟେ ଛୋଟିଆ କଥାକୁ କହିବାକୁ ଚାହୁଁଛି, ନ କହିଲେ ବାଧ୍ୟ ହେବି ଯେ ନ କହିଲେ ମୋତେ ଖରାପ ଲାଗିବ। ଏଇଥିପାଇଁ ଦେଖନ୍ତୁ ଯେ ଓକିଲମାନେ ଯାହା ଆମେ ଆଗରୁ ଆଲୋଚନା କରୁଥିଲେ, ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଯେଉଁ କମ୍ପ୍ଲେକ୍ସ ଯାହାକୁ ଆମେ କହୁଥିଲେ, ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସ ଏତେ ଷ୍ଟ୍ରଙ୍ଗ ଅଛି, କେବଳ ଆପଣ ଯଦି କୋର୍ଟ ପରିସରକୁ ଚାଲିଯିବେ ଆପଣ ଜାଣିପାରିବେ। ମନେ କରନ୍ତୁ କୋର୍ଟ ପରିସର ଆପଣ ଚାଲିଗଲେ, ଯେଉଁ ଯାହାକୁ ଆମେ କୁହନ୍ତୁ ଯେଉଁ ଓକିଲମାନେ ଯେଉଁଭଳି ଆପଣଙ୍କୁ ଆସି ଧରି ନେବା ପାଇଁ, ଗୋଟେ ମହକିଲକୁ ପାଇବା ପାଇଁ କେତେ ବ୍ୟାକୁଳ ଥାନ୍ତି,
ଏମାନେ ମୋ ମହକିଲ ବୋଲି ବ୍ୟସ୍ତ ହୋଇପଡ଼ନ୍ତି।
ତାହେଲେ ଚିନ୍ତା କରନ୍ତୁ ଯଦି ମୁଁ କହିବି
ଆମେ ଆକ୍ଷେପ କରୁନୁ, ଇଟ୍ ସିମ୍ସ ଏଇଟା। ହଁ
ବାସ୍ତବିକ ଦେଖନ୍ତୁ, ଯେତେବେଳେ ଏଇଭଳି ଘଟଣା ଘଟେ, ମନେ କରନ୍ତୁ ମୁଁ ଯେତେବେଳେ ଜାଣନ୍ତୁ ମୁଁ ସାଧାରଣ ଜଣେ ଲୋକ, ମୁଁ ଯାଇଛି କୋର୍ଟକୁ ଯାଇଛି କୌଣସି କାରଣ ନାହିଁ, ମୁଁ ଯେତେବେଳେ ଦେଖିବି ଏଇଭଳି ଭାବରେ ମୋ ପାଖକୁ ଓକିଲମାନେ ମାଡ଼ି ଆସୁଛନ୍ତି, ତାହେଲେ କୁହନ୍ତୁ ମୋର ସେମାନଙ୍କ ଉପରେ ଏତେ ଭରସା ଆଉ ରହିବ କି? ଏହା ଘଟିଥାଏ କେବଳ ସେମାନଙ୍କର ନିଜ ଉପରେ ଭରସା ନଥାଏ, ପ୍ରଥମ କଥା, ଟୁ ବି ଭେରି ଅନେଷ୍ଟ। ଏଇଥିପାଇଁ ସେମାନେ ଯଦି ନିଜ ଉପରେ ଭରସା ଥାନ୍ତା ତାହେଲେ ସେମାନେ ଏଇ ଯେଉଁ ଅନ୍ୟମାନଙ୍କ ଭଳି ଦୌଡ଼ି ଆସିବେନି, ମୋ ଏ ମହକିଲ ମୋର, ଏ ମହକିଲ ମୋର ବୋଲି। ଠିକ୍ ଅଛି।
Very sad.
ଦ୍ୱିତୀୟତଃ ଆମେ ଯେଉଁ ମଧୁବାବୁଙ୍କ କଥା ଆପଣ କହୁଥିଲେ, ମଧୁବାବୁ ଆପଣ ଜାଣିଥିବେ ଯେତେବେଳେ ସେ ପ୍ରଥମ କେସ୍ଟି ଲଢ଼ିଥିଲେ, ଯେଉଁ କେସ୍କୁ ସେତେବେଳର ଓଡ଼ିଶାର କୌଣସି ଓକିଲ ଗ୍ରହଣ କରିନଥିଲେ, ଗୋଟିଏ କହିବାକୁ ବାଧ୍ୟ ହେଉଛି
ଆଜ୍ଞା ଆଜ୍ଞା, କୁହନ୍ତୁ, ଲୋକ ସାଧାରଣ ଲୋକ ଜାଣିବା ଦରକାର।
ଯେ ଗୋଟିଏ ମଠର ମହନ୍ତ ଯିଏ ଜମି ଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧୁବାବୁଙ୍କୁ ଲଢ଼ିବାକୁ ପଡ଼ିଥିଲା, କେହି ସାହସ କରିନଥିଲେ ଲଢ଼ିବା ପାଇଁ। ଅତି ସୁନ୍ଦର କଥା ଅଛି। ଯାହା ହଉ ନା କାହିଁକି, ଯେତେବେଳେ ମଧୁବାବୁ ଲଢ଼ିକିରି ଆଉ ସେ ମଠ ମହନ୍ତ ଆମ ମଠ, ସେ ଯେଉଁ ମଠ ଥିଲା ସେ ଓଡ଼ିଆ ମଠ ନଥିଲା, ବାହାର ରାଜ୍ୟର ମଠ ଥିଲା।
ଆଜ୍ଞା ଆଜ୍ଞା,
ଆଉ ଗୋଟେ କଥା କହିନେବାକୁ ଚାହୁଁଛି ମଧ୍ୟ, ଯାହା ହଉ ନା କାହିଁକି, ଯେତେବେଳେ ମଧୁବାବୁ ଲଢ଼ିଲେ, କାରଣ କୌଣସି ଓକିଲ ତାକୁ ନେବାକୁ ଚାହୁଁନଥିଲେ ଏଇଥିପାଇଁ ଯେ କାହିଁକି ଆମେ ଏତେ ବଡ଼ ଲୋକ ବିରୁଦ୍ଧରେ ଲଢ଼ିବୁ ବୋଲି।
ମାନେ ସେ ସତ୍ସାହସ ନଥିଲା, କରେଜ ନଥିଲା,
ବାସ୍ତବ। ଆଉ ସେମାନେ ଜାଣୁଥିଲେ ହାରିଯିବାର ଯେଉଁ ଭୟ ଥିଲା, କିନ୍ତୁ ମଧୁବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତି, ସେ ହାରିଯିବାର ଭୟ ତାଙ୍କ ମନରେ ନଥିଲା। ଯେହେତୁ ହାରିଯିବାର ଭୟ ତାଙ୍କ ମନରେ ନଥିଲା, ପରିସ୍ଥିତିର ପରିଚାପରେ ପଡ଼ିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ଯେଉଁ ବେସିକ୍ ପ୍ରିନ୍ସିପୁଲକୁ କେବେ କମ୍ପ୍ରମାଇଜ୍ ଜୀବନରେ କରିନଥିଲେ। ଯେତେବେଳେ ମାର୍କ କରିଥିବେ, ଅନୁଧାନ କରିଥିବେ, ଏମିତି ମଧ୍ୟ ଯେତେବେଳେ ତାଙ୍କ ରହିବା ଘର ଯେତେବେଳେ ଯାହାକୁ ନିଲାମ କରାଯାଇଥିଲା, ସେତେବେଳେ ମଧ୍ୟ ସେ ତାଙ୍କର ଯେଉଁ ବେସିକ୍ ଧର୍ମ ଯେଉଁଟା ଥିଲା ଯାହାକୁ କହନ୍ତି, ତାକୁ ସେ ତା ସହିତ କେବେ ସେ ସାଲିସ କରି ନଥିଲେ।
ନଥିଲେ।
ଏ ହେଉଛନ୍ତି ମଧୁବାବୁ।
ଆଜି ତାରିଖରେ ମଧ୍ୟ ଆମର ଆଇନଜୀବୀମାନେ ମଧୁବାବୁଙ୍କୁ ଆଦର୍ଶ କରିବା ଉଚିତ, ତାଙ୍କ ପାଇଁ ଗର୍ବ କରିବା ଉଚିତ।
ବାସ୍ତବରେ କେବଳ ସେତିକି ନୁହେଁ, ଖାଲି କ'ଣ କଲେ ଆମ କ'ଣ ମଧୁସୂଦନଙ୍କ ନାଁରେ ଗୋଟେ ଇଏ କରିଦେଲେ
ଷ୍ଟାଚୁ କରିଦେଇକି ଫୁଲମାଳା ଦେଇଦେବା ତାର କିଛି ମାନେ ନଥାଏ।
ଯେଭଳି। ବାସ୍ତବରେ ଜଣେ ମୋତେ କହିଲା ସୁନ୍ଦର ଭାବରେ, କହିଲା ଅନେକ ସମୟରେ ମୋତେ ଲାଗେ ଏ ରାଜନେତାମାନେ ବୋଧେ ତାଙ୍କ ପୂର୍ବ ଜନ୍ମରେ କି ଏ ଜନ୍ମରେ କ'ଣ ଏମାନେ ଟ୍ରାଫିକ୍ ପୋଲିସ ନା କ'ଣ, ସବୁବେଳେ କ'ଣ ଠିଆ ହେଇକି ହାତ ଦେଖାଉଛନ୍ତି। ଖାଲି ଷ୍ଟାଚ୍ୟୁ ତିଆରି କରିଦେଲେ ଦୁଃଖ ଯିବନି ଗୋଟେ ମୂର୍ତ୍ତି, ଆଉ ବିଶେଷ କରି ତାଙ୍କର ଜନ୍ମଦିନରେ ବା ଅନ୍ୟ ଦିନମାନଙ୍କରେ ଖାଲି ଗୋଟେ ଫୁଲହାର ପକେଇବା ସେ ଷ୍ଟାଚ୍ୟୁକୁ।
ମଧୁବାବୁ ତାଙ୍କ ଜୀବନ କାଳ ଭିତରେ କେତେବେଳେ କମ୍ପ୍ରମାଇଜ୍ କରିନାହାନ୍ତି। କିନ୍ତୁ ଶୁଣାଯାଏ ବିଦେଶକୁ ଯିବା ପାଇଁ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା
ବାସ୍ତବରେ ଏ ହେଉଛି ତାଙ୍କ ଜୀବନରେ ସବୁଠୁ କଷ୍ଟକର ଜୀବନ ଥିଲା। କାରଣ ସେତେବେଳେ ସେ ଜାଣିନଥିଲେ କ'ଣ ଜିନିଷ, କୌଣସି ବ୍ୟକ୍ତି ତାଙ୍କର ସେ ଫାଇଦାଟି ନେଇଥିଲେ ଏବଂ ଯେତେବେଳେ ଧର୍ମର ପରିବର୍ତ୍ତନ କରିଥିଲେ, ବିଦେଶ ଯାଇଥିଲେ, ଆପଣ ଜାଣିଛନ୍ତି ବିଦେଶରେ ବାସ୍ତବ ବିଦେଶରେ ପାଠ ପଢ଼ିବା ପାଇଁ, ଏ ଯେଉଁ ଓକିଲାତି ପଢ଼ିବା ପାଇଁ, କାରଣ ସେ ଗୋଟେ ଜିନିଷ ଅନୁଭବ କରିଥିଲେ, ମୁଁ ଯଦି ବିଦେଶ ନ ଯାଇ ଓକିଲାତି ନ ପଢ଼େ ତାହେଲେ ମୁଁ ଏଠି ସେମିତି ଓକିଲାତି କରିପାରିବି ନାହିଁ, ଏମାନଙ୍କୁ ଇଏ କରିବା ପାଇଁ।
ଓ ବିଦେଶ ଯିବା ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଆଚ୍ଛା,
ସେଇଥିପାଇଁ ସେ ଅନେକ କିଛି କରିଛନ୍ତି। ଉଦାହରଣ ସ୍ୱରୂପ ଧର୍ମ ପରିବର୍ତ୍ତନ ହେଲେ ମଧ୍ୟ ସେ ପୁରୀ ମନ୍ଦିର ପାଇଁ ଯେଉଁ ଯାହା କିଛି କରିଛନ୍ତି, ଆମର ଓଡ଼ିଆ ଭାଇ ବା ଓଡ଼ିଆ ଓକିଲ ବା ଆମ ଧର୍ମ ଯେଉଁ ଯାହା କହୁଛି, ଯେଉଁ ଧର୍ମ କହିପାରନ୍ତି ହିନ୍ଦୁ ଧର୍ମର, ଏପର୍ଯ୍ୟନ୍ତ ମଧ୍ୟ ଓକିଲମାନେ ସେ କଥା ଚିନ୍ତା କରିପାରି ନାହାନ୍ତି।
ନାହାନ୍ତି
ଆଜି ପୁରୀ ମନ୍ଦିରର ଯେଉଁ ଅକ୍ଷୁଣ୍ଣତା ବଜାଇ ରହିଛି, ସେଥିପାଇଁ ସବୁକିଛି ଶ୍ରେୟ ଯାଉଛି ମଧୁବାବୁଙ୍କ ପାଖକୁ।
ମଧୁବାବୁଙ୍କ ପାଖକୁ,
ସେଇଥିପାଇଁ ସୁନ୍ଦର ଭାବରେ କଥାଟି ଅଛି, ମଧୁବାବୁ କେତେ କଷ୍ଟ ଅନୁଭବ କରିଛନ୍ତି ଆମେ ସମସ୍ତେ ଜାଣିଛନ୍ତି। ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ଉତ୍ତର ନଦେଲେ କେହି। ଏ ଥିଲା ତାଙ୍କର ମଧୁବାବୁଙ୍କର କଥାଟିଏ।
ମଧୁବାବୁଙ୍କର
କାରଣ ଯେତେବେଳେ ସେ ଯାଇଛନ୍ତି ଏଇ ଧର୍ମ ପରିବର୍ତ୍ତନ ନେଇକରି, ଯେତେବେଳେ ତାଙ୍କୁ କେହି ଗ୍ରହଣ କରିନଥିଲେ, ଏମିତି ମଧ୍ୟ ବାହାର କଥାରେ ଅଛି, ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଭିତରକୁ ଯିବାକୁ ଚାହୁଁନି। କଷ୍ଟ ସହିଲେ ମଧ୍ୟ ଏ ହେଉଛି ସବୁଠୁ ବଡ଼ କଥା ଆମର ଆଲୋଚ୍ୟ ବିଷୟ, ଯାହା ତାଙ୍କ ଦ୍ୱାରା କରାଯିବା ଉଚିତ
ତାହା କରିଥିଲେ ସିଏ।
ବାସ୍ତବରେ ସେଥିକୁ ପ୍ରଶ୍ରୟ
କେତେବେଳେ ଅନୁଚିତ କର୍ମ କିମ୍ବା ଯାହା କର୍ତ୍ତବ୍ୟ ଦେଇନାହାନ୍ତି।
ଦେଇନାହାନ୍ତି। ସେ ତ ପ୍ରଶ୍ରୟ ଦେଇଥିଲେ, ସେ ତ ତାଙ୍କ ପାଖରେ ଅନେକ କିଛି ରହିଥାନ୍ତା, ଅନେକ କିଛି ତାଙ୍କ ପାଖରେ ରହିଥାନ୍ତା।
ମଧୁବାବୁଙ୍କୁ ଆଦର୍ଶ କରି ଆଜିର ଆଇନଜୀବୀମାନେ କି ଶିକ୍ଷା ଗ୍ରହଣ କରିବା ଉଚିତ ଆପଣ କହିବେ?
ସେ କହିବେ କ'ଣ ଜାଣିଛନ୍ତି, ମୁଁ ଜଣକୁ କହିଥିଲି ଏ ବିଷୟରେ ମଧ୍ୟ, ଗୋଟେ ଆଇନଜୀବୀଙ୍କୁ କହିଥିଲି, କ'ଣ ଆଜ୍ଞା ଆପଣଙ୍କର କିଏ ମଧୁବାବୁ? ନା ନା, ମଧୁବାବୁ ଆମେ କେବଳ କଥା ସଭା ସମିତିରେ ମଧୁବାବୁଙ୍କ ନାଁ ନେଇଥାଉ। ଯଦି ମଧୁବାବୁଙ୍କ ମୋର ଆଦର୍ଶ ହେବେ ତାହେଲେ ମୁଁ ଆଇନଜୀବୀ ହେବାର ଆବଶ୍ୟକତା ନାହିଁ, କାରଣ ମୋତେ ଖାଇବାକୁ ପଡ଼ିବନି, କିଛି କରିନି, ଜୀବନରେ ଯେଉଁ ଅସୁବିଧା କାହିଁକି କ'ଣ ଦରକାର, ମଧୁବାବୁ ମୋର କେବେ ଆଦର୍ଶ ନୁହନ୍ତି।
ଆମର ଆଲୋଚନା ଧର୍ମନୀତି ବନାମ ରାଜନୀତିରେ ଏ ଯେଉଁ ଆଜି ଆଇନଜୀବୀମାନେ କଥା ହେଉଛୁ, ସେଥିରେ ଆଇନଜୀବୀ ବନ୍ଧୁମାନେ ମିସ୍ଅଣ୍ଡରଷ୍ଟାଣ୍ଡ କରିବାର କିଛି କାରଣ ନାହିଁ। ଇଏ ଆଲୋଚନା ଏଇଥିପାଇଁ ଆମେ ଧର୍ମନୀତି ବନାମ ରାଜନୀତି ରଖିଛୁ। ଇଏ ଜଣେ ବିଜ୍ଞ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରୁଛୁ। ଆପଣମାନେ ନିଜେ ସଜାଡ଼ି ହେବା ପାଇଁ, ନିଜେ ସମାଜରେ ବଞ୍ଚିବା ପାଇଁ, ନିଜର ଆତ୍ମକଲ୍ୟାଣ ପାଇଁ, ନିଜର ସେଲ୍ଫ ଆନାଲିସିସ୍ ପାଇଁ ଆପଣ ଆମଠୁ ପରାମର୍ଶ ପାଇବେ। ବରଂ ଆପଣମାନେ ଆମକୁ ଅସୂୟା ଭାବ ନ ରଖି, କ୍ରୋଧ ନ କରି ଆମ କଥାକୁ ଗ୍ରହଣ କଲେ ଆପଣମାନଙ୍କର ମଙ୍ଗଳ ହେବ।
ନିଶ୍ଚିତ। ତେଣୁ ଦେଖନ୍ତୁ, ଏଇଥିପାଇଁ ଆମେ ଅନେକ ସମୟରେ କହିଥାଉ, ଦେଖନ୍ତୁ ଆଇନଜୀବୀ ସବୁବେଳେ ଆଇନଜୀବୀ, ସେମାନଙ୍କର କାମ ହେଉଛି ଯେଉଁ ଆଇନକୁ ଇଣ୍ଟରପ୍ରିଟ୍ କରିବା, ଯେଉଁ ଲକୁ ଇଣ୍ଟରପ୍ରିଟ୍ କରିବା। କାରଣ ଆପଣ ଯଦି ବହିଟିକୁ ଦେଖିବେ, ଲ ବହିକୁ ଦେଖିବେ, ଆପଣ ମଧ୍ୟ ପଢ଼ିକି ଯଦି ଇଂରାଜୀ ଜ୍ଞାନ ସାଧାରଣ ଜ୍ଞାନ ଥିବ ଆପଣ ବୁଝିପାରିବେ, ମୁଁ ବୁଝିପାରିବି ସାଧାରଣ। କିନ୍ତୁ ଜଣେ ଆଇନ ଯେଉଁ ଜୀବୀଙ୍କର ସେମାନଙ୍କର ଯେଉଁ ଅନୁଭୂତି ଦ୍ୱାରା ସେଇ ଜିନିଷଟାକୁ ସେ ଏଭଳି ଦୃଷ୍ଟିଭଙ୍ଗୀରେ ସେମାନେ ଇଣ୍ଟରପ୍ରିଟ୍ କରିପାରିବେ, ଯାହାଦ୍ୱାରା କି ଯେଉଁମାନେ ଅସୁବିଧାରେ ପଡ଼ିଥିବେ ବା ପରିସ୍ଥିତିର ପରିଚାପରେ ପଡ଼ି ଅସୁବିଧାରେ ପଡ଼ିଯାଇଥିବେ ତାଙ୍କୁ ସେ ସୁରକ୍ଷା ଦେଇପାରିବେ। ଆଉ ସୁରକ୍ଷା ଦେଲାବେଳେ ନିଜ ସ୍ୱାର୍ଥକୁ ଯେଭଳି ସେମାନେ ଅଗ୍ରାଧିକାର ନ ଦିଅନ୍ତି, ତାଙ୍କର କର୍ତ୍ତବ୍ୟ ଯେ ସୁରକ୍ଷା ଦେବା ଭିତରେ ତାଙ୍କ ସ୍ୱାର୍ଥ ମିଳିଯିବ ଅଟୋମେଟିକାଲି। ତାଙ୍କର ଯେଉଁ ପ୍ରାପ୍ୟ ସ୍ୱାର୍ଥ, ଏଠାରେ ଅର୍ଥ ପ୍ରାପ୍ୟ, ତାଙ୍କ ପ୍ରାପ୍ୟ ମିଳିଯିବ। କିନ୍ତୁ ଆଜିକାଲି କ'ଣ ହେଉଛି, ପ୍ରଥମେ ପ୍ରାପ୍ୟ, ତାପରେ ହେଉଛି କ'ଣ
ଆଦର୍ଶ।
ଏକ୍ଜାକ୍ଟଲି। ଏବେ ଜଣେ ଆପଣ ଜାଣିଛନ୍ତି, ନିକଟରେ ଜଣେ ଅତି ବଡ଼ ଓକିଲ, ଜାତୀୟ ସ୍ତରର ଓକିଲ କ'ଣ କହିଲେ, ଯଦି କାହାର ମୋତେ ଯଦି ରାମଙ୍କର ଯଦି କ'ଣ ବାର୍ଥ ସାର୍ଟିଫିକେଟ୍ ମିଳିଦେବ ତାହେଲେ ମୁଁ ଏ କେସ୍ଟା ମାଗଣାରେ ଲଢ଼ିବି। ଏବେ କାହାର ଘଟଣାଟିଏ, ଇଏ ତୁମେ ରାମଚନ୍ଦ୍ରଙ୍କର ବାର୍ଥ ସାର୍ଟିଫିକେଟ୍ କ'ଣ ଏ ଛାଡ଼ନ୍ତୁ, ରାମଚନ୍ଦ୍ରଙ୍କର ମୁଁ ଓଡ଼ିଶା କଥା କହୁଛି, ମାନେ 30-40 ବର୍ଷ ତଳେ ଯେଉଁମାନେ 40-50 ବର୍ଷ ସେମାନଙ୍କର ବାର୍ଥ ସାର୍ଟିଫିକେଟ୍ ନଥିଲା। ଯଦି ଆମେ 30-40 ବର୍ଷ ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଯଦି ବାର୍ଥ ସାର୍ଟିଫିକେଟ୍ ନଥିଲା କି 50 ବର୍ଷ ତଳୁ ଯେଉଁମାନେ ଜନ୍ମ କରିଛନ୍ତି, ତେବେ ଶ୍ରୀରାମଚନ୍ଦ୍ରଙ୍କ ବାର୍ଥ ସାର୍ଟିଫିକେଟ୍ ଆସିବ ବା କେଉଁଠୁ?
ଏହା ନିହାତି ଅଜ୍ଞତାର କଥା। ଆମର ସେତେବେଳେ ଆମେ ଜାତକକୁ ନେଇ ଜନ୍ମ, ଆମର ଜନ୍ମ ଜାତକ ବୋଲି କୁହାଯାଏ, ଏବେ ତାକୁ ବାର୍ଥ ସାର୍ଟିଫିକେଟ୍ ବୋଲି କୁହାଯାଉଛି।
ଆଜ୍ଞା
ଯାହା ହଉ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କରୁଛନ୍ତି। ଆଲୋଚନାର ସମୟ ହୋଇଛି ଗୋଟେ ବିରତି। ବିରତି ପରେ ପୁଣି ଆଲୋଚନାକୁ ଫେରିବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ରାମଚନ୍ଦ୍ରଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଜନୈକ ଓକିଲ ମାଗିଛନ୍ତି। ସେ ଜାଣି ରଖିବା ଦରକାର, ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ସ୍ୱାଧୀନତା ପରେ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିଲା କି ଖୋଜା ହେଲା କି ସିଷ୍ଟମ୍ ବିଧାନ ସମ୍ବିଧାନ ଭିତରେ ଆସିଲା, କିନ୍ତୁ ତା ପୂର୍ବରୁ ଆମେମାନେ ସମସ୍ତେ ଜାତକକୁ ନେଇ ଜନ୍ମ। ଅତି ବିଚିତ୍ର ପରିସ୍ଥିତି। ଇଣ୍ଟରପ୍ରିଟ୍ ଲକୁ କରାଯାଉ, କିନ୍ତୁ କଦର୍ଥ ନ କରାଯାଉ। କଦର୍ଥ କରି ଅନ୍ୟମାନଙ୍କୁ ଆଘାତ କଲା ଭଳି କାର୍ଯ୍ୟକ୍ରମ ଆଇନଜୀବୀମାନେ ନ କରନ୍ତୁ, ଯେଉଁଥିପାଇଁ ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ପଶ୍ଚାତାପ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ଯାହା କହି ରଖେ ମଧ୍ୟ କହି ନେଉଛି, ଯେତେବେଳେ ଆମର ବାଁ ହାତ ପାପ ଡାହାଣ ହାତ ନେଇନି କି ଡାହାଣ ହାତ ପାପ ବାଁ ହାତ ନେଇନି, ଏ ଆଇନଜୀବୀମାନେ ଆଜି ଯାହା କିଛି କରୁଛନ୍ତି କାଲି ନିଶ୍ଚିତ ତାକୁ ଭୋଗିବେ। ସେଥିପାଇଁ ଅନେକ ସମୟରେ ମୁଁ ଦେଖିଥାଏ ଯେଉଁ ଆଇନଜୀବୀମାନେ ସ୍ୱାର୍ଥକୁ ଅଗ୍ରାଧିକାର ଦେଇଥାନ୍ତି, ନିଜର ପ୍ରାପ୍ୟ ଯେତେବେଳେ ମହକିଲର ସୁରକ୍ଷା ଠାରୁ ଅଧିକ ହୋଇଯାଇଥାଏ, ସେତେବେଳେ ସେହି ଓକିଲଙ୍କ ପରିବାରରେ ଅସନ୍ତୋଷ ଭରି ଉଠିଥାଏ। ଅନେକ ସମୟରେ ଓକିଲଙ୍କ ଘରେ ଅନେକ କଳି ମଧ୍ୟ ସୃଷ୍ଟି ହୋଇଥାଏ। ସେ ହୁଏତ ସେ କଳି ଧନ ସମ୍ପତ୍ତିକୁ ନେଇ ବା ଚାମ୍ବରକୁ ବାଣ୍ଟିବା ନେଇ ବା ଅନ୍ୟ କୌଣସି କାରଣକୁ ନେଇ। କାରଣ ଯଦି ମୁଁ ଆପଣଙ୍କ, ପ୍ଲିଜ୍ ମନେ ରଖନ୍ତୁ, ମୁଁ ଯଦି ଆପଣଙ୍କୁ କନ୍ଦେଇକିରି ଆପଣଙ୍କଠୁ ଯଦି ମୁଁ ପ୍ରାପ୍ୟ ମୋର ନେଲି, ଆପଣଙ୍କର ଲୁହ ମୋ ଯଦି ମୋ ଉପରେ ମୋତେ ନ କନ୍ଦେ ମୋ ପରିବାର ଉପରେ ନିଶ୍ଚିତ ପଡ଼ିବ।
ମୋତେ ନିଶ୍ଚୟ କନ୍ଦାଇବ ପଡ଼ିବ।
ସେ ହିଁ ଘଟୁଛି। ଦେଖନ୍ତୁ, ଅନେକ ସମୟରେ କେବଳ କ୍ଷମା କରିବେ, କେବଳ ଓକିଲମାନେ ନୁହନ୍ତି, ଏମିତି ମଧ୍ୟ ବିଚାରପତିଙ୍କ ମାନଙ୍କ ଉପରେ ପଡ଼ିଥାଏ। ଅନେକ ବିଚାରପତିମାନଙ୍କର ପରିବାର ଧ୍ୱଂସ ହୋଇଯାଇଛି।
ଭାଗବତରେ ଲେଖା ଅଛି ସ୍ୱାମୀଜୀ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ। ଓକିଲମାନଙ୍କର କର୍ତ୍ତବ୍ୟ ହେଉଛି ମହକିଲକୁ ନ କନ୍ଦେଇ ସେ ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। କିନ୍ତୁ ଆମେ କ'ଣ କରିଥାଉ ଆଜିକାଲି, ଯେମିତି ଡାକ୍ତରମାନେ, ଆମେ ଡାକ୍ତର ଧର୍ମକୁ ଆସିବା, ଦେଖନ୍ତୁ ଆମ ଇଣ୍ଡିଆରେ ବିଶେଷ କରି ଭାରତବର୍ଷରେ ଏମର୍ଜେନ୍ସି ୱାର୍ଡ଼ଟା ହେଉଛି ଭାରି ପାୱାରଫୁଲ୍। ସମସ୍ତେ ଠିକ୍ କଥାରେ କଥା କଥା ଏ ହେଉଛି ଏମର୍ଜେନ୍ସି, ଏମର୍ଜେନ୍ସି। ଏଇଟା କେଉଁଠୁ ଶିଖିଲେ? ଏଇଟା ଆମେ ଶିଖିଛନ୍ତି କେଉଁଠୁ ନା ଆମର କ'ଣ କହିଲେ ପ୍ରଥମେ ଡାକ୍ତରମାନେ, ତାକୁ ପୁଣି ଏମର୍ଜେନ୍ସି ବେଳେବେଳେ କ'ଣ ରାଜନୀତିରେ ବି ହେଇଯାଉଛି, ଦେଶ ଏମର୍ଜେନ୍ସି ଦେଇ ଗତି କରୁଛି
ଜରୁରୀକାଳୀନ ପରିସ୍ଥିତି।
ପରିସ୍ଥିତି। ଦେଖନ୍ତୁ, ମୋର ଗୋଟେ ସୁନ୍ଦର କଥା କହିନେବାକୁ ଚାହୁଁଛି ଏମର୍ଜେନ୍ସି ବିଷୟରେ, ମୁଁ ସମସ୍ତଙ୍କୁ କହିନେଉଛି, ଦୁନିଆରେ ଏମର୍ଜେନ୍ସି ବୋଲି କିଛି ନାହିଁ। ମୋର ମନେ ଅଛି, ମୋର ଜଣେ ଡାକ୍ତର, ସେ ଚେନ୍ନାଇର ଡାକ୍ତର, ଏବେ ନାହାନ୍ତି, ଚାଲିଗଲେଣି, ENT surgeon ଥିଲେ, ଅତି ଘନିଷ୍ଠ ଥିଲା ସମ୍ପର୍କ। ମୁଁ ତାଙ୍କୁ ଥରେ ଫୋନ୍ କରିଥିଲି ବିଭିନ୍ନ ଉପାୟରେ, ତାଙ୍କ କ୍ଲିନିକକୁ, ତାଙ୍କୁ ତାଙ୍କ ଘରକୁ, ତାଙ୍କୁ କଣ୍ଟାକ୍ଟ କରିପାରିଲିନି। ତାପରେ ପରେ ଯେତେବେଳେ ମିଳିଲେ, ବୋଲେ କିଭଳିଆ ଡାକ୍ତର ତୁମେ ହେଇଛ, ଏମର୍ଜେନ୍ସି ସମୟରେ ତୁମେ ଯଦି ଆଭେଲେବୁଲ୍ ନ ହେଉଛ ତାହେଲେ କିଭଳିଆ ଡାକ୍ତର?
କହିଲା, ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି, ଏମର୍ଜେନ୍ସି ଦୁନିଆରେ କ'ଣଟା ଅଛି କହିଲେ, କ'ଣଟା ଏମର୍ଜେନ୍ସି କହିଲେ? ତେଣୁ ମୁଁ ଯେତେବେଳେ ମୋ କଥା ନା ଆଜ୍ଞା, ମୁଁ ଗୋଟେ ENT surgeon, ଦୁନିଆରେ ଏମର୍ଜେନ୍ସି କିଛି ନାହିଁ। ଆଉ ଗୋଟିଏ ହେଉଛି ଏମର୍ଜେନ୍ସି ସମୟ, ଯେତେବେଳେ when you are gasping for breath, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ଆପଣଙ୍କର କଷ୍ଟ ହେଉଛି, ସେଠି ଏମର୍ଜେନ୍ସି।
କଷ୍ଟ ହେଉଛି, that is emergency.
ଆଉ ସେ ସମୟରେ ମୁଁ ଥିଲେ ମଧ୍ୟ ମୁଁ କରିପାରିବି ନାହିଁ।
କିଛି ଆପଣଙ୍କ ପାଇଁ କରିପାରିବେ,
ସେ ଭେଣ୍ଟିଲେଟର ଦରକାର, ସବୁ ଜିନିଷ ଦରକାର, ସବୁ ଥିଲେ ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ।
ଆପଣଙ୍କୁ ସର୍ଭାଇଭ୍ କରାଯାଇପାରିବ।
ତେଣୁ ଗୋଟିଏ ହେଉଛି ଏମର୍ଜେନ୍ସି ଦୁନିଆରେ, ତାହା ହେଉଛି ସେଇ ସମୟଟା। ଆଉ ସେ ସମୟ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆମ ଉପରେ ଛାଡ଼ିବାର ଆବଶ୍ୟକତା
ସେ ଏମର୍ଜେନ୍ସି କ୍ରିଏଟେଡ୍ ବାଇ ଗଡ୍, ଆଉ ସେ ସବୁ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ପକାଇବେ, ଆପଣଙ୍କୁ ସେ ଉଦ୍ଧାର କରିବେ।
ବାସ୍ତବିକ। ତେଣୁ ଦୁନିଆରେ ଏମର୍ଜେନ୍ସି କିଛି ନାହିଁ। କିନ୍ତୁ ଆଜିକାଲି କ'ଣ ଦେଖନ୍ତୁ, ଛୋଟିଆ ଛୋଟିଆ କଥାରେ ପ୍ରତ୍ୟେକ ଡାକ୍ତରଖାନା ଏମର୍ଜେନ୍ସି କେୟାର ୟୁନିଟ୍। ଏଇ ଏମର୍ଜେନ୍ସି ଆସିଲା କେଉଁଠି? ସେଥିପାଇଁ ଡାକ୍ତରଖାନାକୁ ଜଣେ ଯାଏ ବ୍ୟକ୍ତି, ଫେରିଲା ବେଳେ ରୋଗୀ ହେଇ ଫେରେ। ହେ ଓଲଟା ହେବା କଥା, ମୁଁ ରୋଗୀ ହେଇଯିବା ଦରକାର, ଫେରିଲା ବେଳେ ଫେରିବା ବ୍ୟକ୍ତି ହିସାବ।
ଆଉ ନିରୋଗୀ ହେଇକି ଫେରିବା ଦରକାର। କିନ୍ତୁ ମୁଁ ନିରୋଗୀ ଲୋକଟେ ଯାଉଛି, ରୋଗୀ ହେଇକି ଫେରୁଛି।
ବାସ୍ତବିକ
ସ୍ୱାମୀଜୀ, ରାମାୟଣରେ ମଧ୍ୟ ସେ କଥା ଲେଖା ଅଛି। ମୁଁ ଭାବୁଛି ଯେ ରାମ ରାଜ୍ୟରେ ଦୁଇ ଜଣ ଦୁଃଖରେ ଥିଲେ, ଦୁଇଟା ସୋସାଇଟିର ଦୁଇ ପ୍ରକାର ଲୋକ, ଗୋଟିଏ ହେଉଛି ଓକିଲ ଆଉ ଗୋଟେ ହେଉଛି ଡାକ୍ତର।
ଦୁଇ ପ୍ରକାର ଲୋକ
ଦୁଃଖରେ ଥିଲେ, ଏଇଥିପାଇଁ ରୋଗ ରାମ ରାଜ୍ୟରେ ନଥିଲା କିମ୍ବା କଳି ନଥିଲା ବୋଲି ଓକିଲମାନଙ୍କର ଆବଶ୍ୟକତା ପଡ଼ୁନଥିଲା।
ନିଶ୍ଚିତ ଆଜ୍ଞା, ଆଜ୍ଞା, ବାସ୍ତବିକ
ଯେଉଁଟା କଳି ଯୁଗରେ ଆପଣ ଦେଖିବେ ଏଇ ଦୁଇ ଜଣଙ୍କର ପ୍ରାଧାନ୍ୟ ବର୍ତ୍ତମାନ ବଢ଼ିଯାଇଛି।
ନିଶ୍ଚିତ ଭାବରେ
ଗୋଟେ ସୁସ୍ଥ ଲୋକଟିଏ ଡାକ୍ତରଖାନାକୁ ଯାଉଛି, ରୋଗୀ ହେଇକି ଫେରୁଛି। ଗୋଟିଏ ନିଃସ୍ୱ ଲୋକଟିଏ, ଗୋଟେ ଦୁଃଖୀ ଲୋକଟିଏ ଜଜ୍ଙ୍କ ପାଖକୁ ଯାଉଛି, ବିଚାରାଳୟକୁ ଯାଉଛି, ସିଏ ମହାଦୁଃଖୀ ହେଇକି ଫେରୁଛି।
ବାସ୍ତବରେ ଦୁଃଖ ଲାଗେ, ବିଶେଷ କରି ଯେତେବେଳେ ଦେଖିବେ। ସେଥିପାଇଁ ଅନେକ ଲୋକ ମୁଣ୍ଡକୁ ବାଡ଼େଇକିରି ବିଚାରାଳୟ ଦ୍ୱାରରେ କାନ୍ଦିଥାନ୍ତି।
ଆପଣ ଡାକ୍ତରଖାନାରେ ମଧ୍ୟ ଦେଖିବେ, ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ହାର୍ଟ ଆଟାକ୍ ହେଇଛି, ଭୀଷଣ ଭୟଙ୍କର ପରିସ୍ଥିତିରେ ଆପଣ ନେଇକି ଯାଉଛନ୍ତି, ଆଗେ ଟଙ୍କା ଡିପୋଜିଟ୍ କଲେ ଯାଇକରି ଫାଷ୍ଟ ଏଡ଼୍ ହେବ।
ମାନେ ଏଇଟା ହେଉଛି କ'ଣ ଦେଖନ୍ତୁ, ଏଇ ଯେଉଁମାନେ
କର୍ତ୍ତବ୍ୟବୋଧ ଆଉ କାହା ପାଖରେ ନାହିଁ, ସେବା ମନୋଭାବ ନାହିଁ।
କିଛି ସେମିତି କି ନାହିଁ ନା। ଏଇଥିପାଇଁ ଦେଖନ୍ତୁ, ଆମର ସବୁଠୁ ବଡ଼ କଥା ହେଉଛି, ଆମେ ପୁଣି ଇଏ ଦେଖିବା, ପ୍ରଥମେ ଏମାନଙ୍କର କ'ଣ ହେଉଛି ନା, ସବୁବେଳେ ସେ ଚାହୁଁଛନ୍ତି କ'ଣ ନା, ମୁଁ କିଭଳି ବଢ଼ି ଚାଲିବି, ମୁଁ ମୋର ଯେଉଁ ପ୍ରତିପତ୍ତି ଅଛି କି ଯାହା କିଛି କରିଛି ମୁଁ ତାକୁ କେମିତି ପାଇବି, ମୋର ଏହିପରି।
ଡାକ୍ତରମାନଙ୍କ ପାଖରେ ସେ ଶବ୍ଦ ବ୍ୟବହାର କରିବା ଆସେ, they are also feel insecure, ଅସୁରକ୍ଷିତ।
okay, ନିଶ୍ଚିତ ଭାବେ ମୁଁ ଗୋଟେ ଛୋଟିଆ ଛୋଟିଆ କଥା କହିବାକୁ ଚାହୁଁଛି। ଜଣେ ଡାକ୍ତରଟିଏ ହେବା ପାଇଁ ହେଲେ ଆଜିକାଲି କା ଦିନରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି?
ନିହାତି 50-60 ଲକ୍ଷ ଟଙ୍କା ଦରକାର ବାବା।
ଆପଣ ବହୁତ କମ୍ କହୁଛନ୍ତି।
କମ୍ କହିଲି, କାରଣ ମୋ ପିଲାଙ୍କୁ ମୁଁ ପାଠ ପଢ଼େଇ ପାରିଲିନି ସେତିକି ପଇସା ସେତେବେଳେ।
ସୋ ବାସ୍ ଗୋଟେ ଓକେ, ଏବେ ଆର ଟିକେ ବର୍ତ୍ତମାନ ଟିକେ ପରିବର୍ତ୍ତନ ଆସିଛି।
ଆଜ୍ଞା ଆଜ୍ଞା,
ରିସେଣ୍ଟଲି ଯେଉଁ ଆମର ହେଇଗଲା କ'ଣ ଅଲ୍ ଇଣ୍ଡିଆ ଲେଭେଲ୍ ଏଣ୍ଟ୍ରାନ୍ସ ହେଇଗଲା। ନଚେତ ଦେଖନ୍ତୁ, ଗୋଟେ MBBS ପଢ଼ିବା ପାଇଁ ହେଲେ ଯେଉଁମାନେ ପାଉଛନ୍ତି ଟ୍ୟାଲେଣ୍ଟରେ ଅଲଗା କଥା, ଆଉ ଆଜିକାଲି ଯେଉଁ କୋଟା ସିଷ୍ଟମ୍ ହେଇଛି, that is another ନୀତି, ଭଗବାନ ଜାଣନ୍ତି। ସୋ ଜଣେ ସାଧାରଣ ଭାବରେ ପଢ଼ିବା ପାଇଁ ହେଲେ ବହୁତ କଷ୍ଟ। ମନେ କରନ୍ତୁ ଯଦି ନ ପଢ଼ିପାରିଲେ, ମିନିମମ୍ MBBS ପଢ଼ିବା ପାଇଁ ହେଲେ ଯେଉଁ ମ୍ୟାନେଜମେଣ୍ଟ କୋଟା କହିଥାଉ, ମିନିମମ୍ 50-60 ଲକ୍ଷ 70 ଲକ୍ଷ ଟଙ୍କା। MBBS ଆପଣ ପଢ଼ିଲା ପରେ କ'ଣଟା କରିବେ? କିଛି କରିପାରିବେନି। ଆପଣ ନିହାତି କ'ଣ ନିଶ୍ଚିତ ସ୍ପେଶାଲାଇଜେସନ୍ କରିବା ଦରକାର। ସ୍ପେଶାଲାଇଜେସନ୍ ଆଉ MBBS ସବୁଯାକ ମିଶାଇ ଦେଲା ବେଳକୁ ଆପଣଙ୍କୁ 1.5 କୋଟି ଟଙ୍କା ନିଶ୍ଚିତ ଆପଣ ଖର୍ଚ୍ଚ କରିଥିବେ। ଯେତେବେଳେ 1.5 କୋଟି ଟଙ୍କା ଦେଇ ଆପଣ ପାଠ ପଢ଼ିଛନ୍ତି, you need to get back or not?
1.5 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରନ୍ତି, 1.5 କୋଟି ଟଙ୍କା ମୋ ବାପାକୁ ମୋତେ ଫେରସ୍ତ କରିବାକୁ ପଡ଼ିବ।
ନିଶ୍ଚିତ। ତେଣୁ ସେମାନେ ଏଇଭଳିଆ କରିବାକୁ ବାଧ୍ୟ ହେଉଛନ୍ତି। କ୍ଷମା କରି ଡାକ୍ତରମାନେ ବନ୍ଧୁମାନଙ୍କୁ ମୋତେ, କାରଣ ଏ ହେଉଛି ଏ ଡାଟା ଗୁଡ଼ା
ନା, ଆମେ କୌଣସି ବ୍ୟକ୍ତିଗତ ଭାବରେ କାହାକୁ ଆରୋପ କରିବାର ଉଦ୍ଦେଶ୍ୟ ଆଲୋଚନା ନୁହେଁ, ବରଂ ସମାଜକୁ ସଚେତନ କରିବା ପାଇଁ ଆମେ ଆଲୋଚନା କରୁ।
ତ ବାସ୍ତବରେ। ସୋ ତେଣୁ ବଡ଼ କଥା ହେଉଛି, ଆମକୁ କ'ଣ କହିବାକୁ ଚାହୁଁଛି ଦେଖନ୍ତୁ ଯେ ଏଇ ଯେଉଁ ସିଷ୍ଟମ୍ ଆମର ହେଇଯାଇଛି ଯେ ଡାକ୍ତର, ଜଣେ ଡାକ୍ତରୀ ପଢ଼ିବାକୁ ଇଚ୍ଛା ଅଛି ରୋଗୀ ସେବା କରିବା ପାଇଁ ନା ମୁଁ ଡାକ୍ତର ହେବା ପାଇଁ?
ଡାକ୍ତର ହେବା ପାଇଁ, ରୋଗୀ ସେବା କରିବା ପାଇଁ। ସେମିତି ଗୋପବନ୍ଧୁ ବର୍ତ୍ତମାନ ନାହାନ୍ତି ଯେ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସେଇଥିପାଇଁ ଯେତେବେଳେ ମୋର ରୋଗୀଙ୍କୁ ସେବା କରିବାର ମନୋବୃତ୍ତି ନାହିଁ, କିନ୍ତୁ ମୁଁ ଡାକ୍ତର ହେବାକୁ ଚାହୁଁଛି, କାରଣ ମୁଁ ଡାକ୍ତର ହେଲେ ମୋର ପରିବାର ବାର ମୋ ଯେଉଁ ଷ୍ଟାଟସ୍ ବଢ଼ିବ, ମୁଁ ଭଲ ଘରେ ବିବାହ ହେଇପାରିବି, ଇତ୍ୟାଦି ଇତ୍ୟାଦି। ଯେତେବେଳେ ଏଇ ଚିନ୍ତାଧାରା ନେଇ ରହୁଛି, ତାହେଲେ କୁହନ୍ତୁ ସେଭଳି ଲୋକ ସମାଜର ମଙ୍ଗଳ କରିପାରିବେ କି?
ଡାକ୍ତର ହୁଅନ୍ତୁ କିମ୍ବା ଓକିଲ ହୁଅନ୍ତୁ, ତାଙ୍କର ମୂଳ ଧର୍ମ ହେଉଛି ସେବା କରିବା।
ନିଶ୍ଚିତ। ଶୁଣନ୍ତୁ, ବଡ଼ କଥା ହେଉଛି ଜୀବନରେ ଦେଇଥିଲେ ପାଇ
ନ ଦେଇଥିଲେ ପଡ଼ିଆ ବିଲରେ ଗୋଧନ ଚରାଇ।
ଚରାଇ।
ଯଦି ମୋର ବାସ୍ତବରେ ପାଇବାର ଇଚ୍ଛା ଅଛି, ମୁଁ ପ୍ରଥମେ ଦେଇ ଚାଲିବା ଦରକାର। ଆଜି ନହେଲେ କାଲି ସମୂଳ
ମୋତେ ଦେବାକୁ ପଡ଼ିବ, ଫେରସ୍ତ କରିବାକୁ ପଡ଼ିବ।
ମୋତେ ମୋ ପାଖକୁ ଫେରି ଆସିବାକୁ ପଡ଼ିବ। ମାନେ ମୁଁ ଯଦି ଦେଇଥିବି, ଆପଣଙ୍କୁ କିଛି ଦେଇଥିବି, ଆପଣ ହୁଏତ ମୋତେ ନ ଦେଇପାରନ୍ତି ନିଶ୍ଚିତ ଭାବରେ।
ଆଚ୍ଛା, ଦେଇଥିବି, ମୋତେ ମୋ ସେ ଜିନିଷ ଆସିବ, ଯିଏ ହେଲେ ଜଣେ ଦେବେ ନିଶ୍ଚିତ ଭାବରେ
ତେଣୁ ଯଦି ମୁଁ ସେବା କରିଥିବି, ମୁଁ ସେବା ନିଶ୍ଚିତ ଭାବରେ ପାଇବି।
ପାଇବି।
ମୁଁ ଆଶା କରିବା ଦରକାର ନାହିଁ ସେବା ପାଇବା ଉଦ୍ଦେଶ୍ୟରେ, ବାସ୍ ଅନ୍ୟ।
ନା ଯାହାକୁ ଦେଇଛି ତାଠୁ ନ ପାଇପାରେ, କିନ୍ତୁ ମୋତେ ସେବା ଦେବା ପାଇଁ ଆଉ ଜଣେ ଅପେକ୍ଷା କରି ବସିଛି ଯଦି ମୁଁ ଆପଣଙ୍କୁ ସେବା ଦେଇଛି।
ସେଇଥିପାଇଁ ଦେଖନ୍ତୁ, ଯଦି ମୁଁ ଉପଯୁକ୍ତ ସମୟରେ ମୁଁ ଆପଣଙ୍କର ସେବା କରିଥିବି, ଜଣେ ଓକିଲ ହିସାବରେ ମୁଁ ଯଦି ଉପଯୁକ୍ତ ସମୟରେ ଆପଣଙ୍କୁ, ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଇଁ ଲଢ଼ିଥିବି, ମୋର ଯେତେବେଳେ ଅସୁବିଧା ପଡ଼ିଥିବ ଅନ୍ୟ କୌଣସି କ୍ଷେତ୍ରରେ, ଅନ୍ୟ କିଏ ଆସି ମୋତେ ସାହାଯ୍ୟ କରିବ। ଠିକ୍ ସେଭଳି ଡାକ୍ତରମାନଙ୍କ କଥା କହୁଛି। ତେଣୁ ଆମର ଏଇ ଯେଉଁ ମୂଲ୍ୟବୋଧ ପ୍ରୋବ୍ଲେମଟା କ'ଣ ହେଇଛି ଜାଣିଛନ୍ତି? ପ୍ରୋବ୍ଲେମ୍ ଏଇ ଓକିଲଙ୍କଠି ନାହିଁ କି ପ୍ରୋବ୍ଲେମ୍ ଏ ଡାକ୍ତରମାନଙ୍କଠି ନାହିଁ, ପ୍ରୋବ୍ଲେମ୍ ହେଉଛି ବାପ ମାଆଙ୍କଠି।
ମାନସିକତାରେ ଅଛି,
ବାସ୍ତବିକ ଏ ବାପ ମା ମାନେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ଅପୂରଣୀୟ ଚିନ୍ତାଧାରା, ସିଏ ଯାହା ପୂରଣ କରିପାରିଲେନି, ଯାହା ତାକୁ ଫୁଲଫିଲ୍ କରିପାରିଲେନି, ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ କ'ଣ କରୁଛନ୍ତି ନା ପିଲାମାନଙ୍କ ଉପରେ ବାସ୍ତବରେ ତୁ ଡାକ୍ତର ହବୁ, ତୁ ଓକିଲ ହବୁ, ତୁ ଅମକ ହବୁ, ତୁ ଢମକ ହବୁ, ଯେତେବେଳେ
ଲଦି ଦେଉଛନ୍ତି। 5 ବର୍ଷ ପିଲାଟିଏ ସ୍କୁଲକୁ ଯେତେବେଳେ ଯାଉଛି, 5 ବର୍ଷ ପିଲାର ଓଜନ 25 କେଜି 30 କେଜି ଥିବ, ସେ ବ୍ୟାଗଟା ତାର 40 କେଜି 50 କେଜି।
ସତ୍ୟ କଥା। ତେଣୁ କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି
ଏବଂ ରାତି ପାଇଲା ବେଳକୁ ତାକୁ ମା ମମି ଡାଡି କହୁଛନ୍ତି ତୋତେ ଡାକ୍ତର ହେବାକୁ ପଡ଼ିବ। ମଣିଷ ହେବା ପାଇଁ କାହିଁକି ପରାମର୍ଶ ଦିଆଯାଉନି
ବାସ୍ତବରେ ପିଲାଟିର ଯେଉଁ ଚପଳାମି ବା ପିଲାର ଯେଉଁ ପିଲାଳିଆମି ତାକୁ ସେମାନେ ସୁଯୋଗ ଦେଉନାହାନ୍ତି, ଚାପରେ ଦେଉନାହାନ୍ତି, ପିଲାକୁ ତାକୁ ସିରିୟସ୍ ସେତେବେଳେ କରିଦେଉଛନ୍ତି।
ଚାପଲ୍ୟତାକୁ।
ତେଣୁ ସେ ପିଲାଟି ଯେତେବେଳେ ସିରିୟସ୍ ରହୁଛି, କୁହନ୍ତୁ ଇମୋସନାଲି ସେ କେବେ ଷ୍ଟେବୁଲ୍ ହେବ କି? ସେଥିପାଇଁ ଆଜିକାଲି ଦେଖନ୍ତୁ ବଡ଼ ବଡ଼ ଡାକ୍ତରମାନଙ୍କୁ ଦେଖିଥାଏ, ବଡ଼ ବଡ଼ ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁମାନେ ବିଶେଷ କରି ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁମାନେ ନ୍ୟାସନାଲ୍ ୟୁନିଭର୍ସିଟିରେ ଓକିଲାତି ପଢ଼ୁଛନ୍ତି ବା ତାପରେ କରୁଛନ୍ତି, they are brilliant intellectually, they are very strong, but emotionally they are exact.
They are very weak. ସମୟ ହେଇଛି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖାଯାଇଛି ଯେଉଁମାନେ ମୋଷ୍ଟ ବ୍ରିଲିଆଣ୍ଟ ସେମାନଙ୍କ ପାଖରେ ଜ୍ଞାନ ଥାଇପାରେ, ବଟ୍ they are emotional, ଭାବଗତ ଭାବରେ ସେମାନେ ଦୁର୍ବଳ। କିନ୍ତୁ ବାସ୍ତବରେ ଆମେ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା କରୁଥିଲେ ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟଙ୍କ ସହିତ ଯେ ଡାକ୍ତର ପିଲା ହଉ କି ନ ହଉ, ଓକିଲ ପିଲା ହଉ କି ନ ହଉ, ଭଲ ମଣିଷଟେ ହଉ, ଏଥିପାଇଁ ସବୁ ବାପା ମା ମାନେ ପ୍ରୟତ୍ନ କରିବା ଦରକାର। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।